ତେବେ ବିଛା ରାଶିର ବ୍ୟକ୍ତିମାନଙ୍କର ଦ୍ୱିତୀୟ ଜନ୍ମ ମିଳିବାକୁ ଯାଉଛି। ଶୁଣିଲେ ଆପଣଙ୍କୁ ମଧ୍ୟ ଝଟକା ଲାଗିବ, କାରଣ ସାଥୀମାନେ, ଏକା ସାଙ୍ଗେ ତିନୋଟି ତିନୋଟି ବଡ଼ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଦର୍ଶକ ବନ୍ଧୁ, ଗତ କେତେ ବର୍ଷ ଧରି ଜୀବନରେ ଯେଉଁ ଉଲଝନ ଲାଗି ରହିଥିଲା, ଯେଉଁ ସମସ୍ୟା ଲାଗି ରହିଥିଲା, ଯେଉଁ ଦବି ରହିଥିବା ଆପଣ ଅନୁଭବ କରୁଥିଲେ, ତାହା ପୁଣି ଚାହେଁ ଆପଣଙ୍କର ଋଣ ହେଉ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଉ କିମ୍ବା ମାନସିକ ଚିନ୍ତା ହେଉ, ଏସବୁଥିରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ବିଛା ରାଶିର ଏକ ଏମିତି ପ୍ରଶ୍ନ ଥିଲା ଯେ କ'ଣ ଆମ ଜୀବନରେ କେବେ ଏହି ସମସ୍ୟା ଗୁଡ଼ିକର ଶେଷ ହେବ ନାହିଁ କିମ୍ବା ପୁଣି ଆମକୁ ଦ୍ୱିତୀୟ ଜନ୍ମ ନେବାକୁ ପଡ଼ିବ? ତେବେ ଦର୍ଶକ ବନ୍ଧୁ, ବାସ୍ ନିଶ୍ଚିନ୍ତ ହୋଇଯାଆନ୍ତୁ। ଏବେ ଆପଣଙ୍କର ଗ୍ରହ ନକ୍ଷତ୍ରମାନେ ଆପଣଙ୍କ ପାଇଁ ଏମିତି କିଛି ଯୋଗ ବନାଉଛନ୍ତି ଯେ ଏବେ ଆପଣଙ୍କ ଜୀବନରେ ଏତେ ଖୁସି ଆସିବାକୁ ଯାଉଛି, ଆପଣଙ୍କୁ ମଧ୍ୟ ଲାଗିବ ଯେ ବୋଧହୁଏ ମୋର ଦ୍ୱିତୀୟ ଜନ୍ମ ହୋଇସାରିଛି। ଆପଣଙ୍କ ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, ଯାହାଦ୍ୱାରା ଏହି ଯେଉଁ ଗ୍ରହ ନକ୍ଷତ୍ରମାନଙ୍କର ପ୍ଲେସମେଣ୍ଟ ରହିଛି ତାହା ଆପଣଙ୍କୁ ଭଲ ଭାବେ ବୁଝା ପଡ଼ିବ ଏବଂ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ଏ ବିଷୟରେ ଆପଣ ବହୁତ ଡିଟେଲରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଏହି ଭିଡ଼ିଓର ଶେଷରେ ଏମିତି ଏକ ମହାପ୍ରତିକାର କୁହାଯିବ, ଯାହା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି କରିଦେବ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଦୁଃଖର ଚେର ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି ଯେ କେଉଁ କାରଣରୁ ବିଛା ରାଶିର ଜୀବନରେ ଏତେ ଉତ୍ଥାନ ପତନ ଲାଗି ରହିଛି। ବିଛା ରାଶି କରିବାକୁ ତ ବହୁତ କିଛି ଚାହୁଁଥିଲେ, କିନ୍ତୁ କରିପାରୁନଥିଲେ। କେବେ ପରିବାରରେ କିଛି ଉଠାପକା ହେଇଯାଉଥିଲା ତ କେବେ ମନ ଅନ୍ୟ କୌଣସି ଆଡ଼େ ଚାଲିଯାଉଥିଲା, ଯାହାଫଳରେ ଆପଣ ସବୁବେଳେ ପଛରେ ରହିଯାଉଥିଲେ। ଆପଣଙ୍କୁ ସବୁବେଳେ ବୁଝାମଣା କରିବାକୁ ପଡ଼ୁଥିଲା। କିନ୍ତୁ ଆସିବାକୁ ଥିବା ସମୟରେ ଗୁରୁଙ୍କ ସହ ସୂର୍ଯ୍ୟ ଆପଣଙ୍କ ଭାଗ୍ୟର ଭାବରେ ମିଶି ସାରିଛନ୍ତି। ସୂର୍ଯ୍ୟଙ୍କର ଆପଣଙ୍କ ଭାଗ୍ୟର ଭାବକୁ ଯିବା, ଦର୍ଶକ ବନ୍ଧୁ, ଜୀବନରେ ଏକ ନୂଆ ଶକ୍ତି ଆଣିବାକୁ ଯାଉଛି। ଯେଉଁ କିସ୍ମତ ବର୍ଷ ବର୍ଷ ଧରି ଆପଣଙ୍କୁ କନ୍ଦାଉଥିଲା, ଏକ ଛୋଟ କାମ କରିବା ପାଇଁ ମଧ୍ୟ ବିଛାରାଶିକୁ ବହୁତ ଅଧିକ ମେହନତ କରିବାକୁ ପଡ଼ୁଥିଲା, ଅନେକ ଲୋକଙ୍କ ଆଗରେ ହାତ ପତାଇବାକୁ ପଡ଼ୁଥିଲା। ବିଛାରାଶିର ବ୍ୟକ୍ତିମାନେ ଭଲ ଭାବେ ଜାଣନ୍ତି ଯେ ଯଦି ଆପଣଙ୍କୁ କାହାର ପ୍ରେମ ମଧ୍ୟ ପାଇବାର ଥିଲା, ତେବେ ବି ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆପଣଙ୍କୁ ହିଁ ଚେଷ୍ଟା କରିବାକୁ ପଡ଼ୁଥିଲା। ସେତେବେଳେ ଯାଇ ସାମ୍ନା ଲୋକ କିଛି ଛୋଟ ମୋଟ ପ୍ରତିକ୍ରିୟା ଆପଣଙ୍କୁ ମିଳୁଥିଲା। କୌଣସି ଚାକିରି ଆପଣଙ୍କୁ ପାଇବାର ଥିଲା ତ ଦିନ ରାତି ଏକ କରିବାକୁ ପଡ଼ୁଥିଲା, ତଥାପି ସଫଳତା ଆପଣଙ୍କ ହାତରେ ଲାଗୁନଥିଲା। କୌଣସି ବଡ଼ ଚୁକ୍ତିକୁ ଫାଇନାଲ କରିବାରେ ଆପଣଙ୍କୁ ମାସ ମାସ ଲାଗିଯାଉଥିଲା ବ୍ୟାପାରରେ। କାରଣ ସାଥୀମାନେ, ଦର୍ଶକ ବନ୍ଧୁ, ଦେଖାଯାଏ ତ ଆପଣଙ୍କ ପଞ୍ଚମରେ ଶନିଦେବ ବସିଛନ୍ତି ଏବଂ ଆପଣଙ୍କ ଲଗ୍ନେଶ ମଙ୍ଗଳ ପୂର୍ବରୁ ଷଷ୍ଠ ଭାବରେ ଥିଲେ। ଷଷ୍ଠ ଭାବ ରୋଗ, ଋଣ ଓ ଶତ୍ରୁମାନଙ୍କର ଭାବ ହୋଇଥାଏ। ଏବେ ଏଠାରୁ ବାହାରି ମଙ୍ଗଳ ସପ୍ତମ ଭାବକୁ ଆସିଛନ୍ତି। ଏହାର ଅନେକ ବଡ଼ ପ୍ରଭାବ ହେଉଛି ବୁଧଙ୍କର ବକ୍ରି ହେବା, ଶନିଦେବଙ୍କର ମାସର ଶେଷରେ ଯାଇ ବକ୍ରି ହେବା। ତେବେ ଏବେ ଆପଣଙ୍କର ସମସ୍ତ ନଜର ଏଠାରେ ରହିବା ଉଚିତ, କାରଣ ଏବେ କେବଳ ଆପଣଙ୍କୁ ଆପଣଙ୍କ ଗ୍ରହମାନଙ୍କ ଦ୍ୱାରା ବତାଇବାକୁ ଥିବା ମୁଁ ସଚ୍ଚା ସାଥୀ ଅଟେ। ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ନିଜର ସଚ୍ଚା ହୃଦୟରୁ, ସଚ୍ଚା ମନରୁ ତିନିଥର ଜୟ ଶନିଦେବ ନିଶ୍ଚୟ ଲେଖିବେ। ପଞ୍ଚମରେ ବସିଥିବା ଶନିଦେବ ଏବେ ବହୁତ କିଛି ବଡ଼ ଖେଳ କରିବା ପାଇଁ ଯାଉଛନ୍ତି। ତେବେ କୁହନ୍ତୁ ତିନିଥର ଜୟ ଶନିଦେବ। ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାର ଅଛି, ଜୀବନରେ କୌଣସି ସମସ୍ୟା ଚାଲୁଛି, ତେବେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଏଠାରେ ଆପଣ ଆମଠାରୁ ବ୍ୟକ୍ତିଗତ ପରାମର୍ଶ ନେଇପାରିବେ। ସବୁଠାରୁ ପ୍ରଥମେ ଆମେ କଥା ହେବା ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳଙ୍କର, ଯିଏକି ଆପଣଙ୍କ ଷଷ୍ଠ ଭାଗରେ ଅଛନ୍ତି, କ୍ଷମା କରିବେ, ସପ୍ତମ ଭାଗରେ ବସିଛନ୍ତି। ସପ୍ତମ ଭାବରେ ବସିଥିବା ମଙ୍ଗଳ ଜୀବନସାଥୀଙ୍କ ସହିତ ସାମାନ୍ୟ ଦୂରତା ଆଣିପାରନ୍ତି। ଯେତେବେଳେ ଆପଣଙ୍କ ଜୀବନସାଥୀ ଆପଣଙ୍କ ଫିଲିଙ୍ଗସକୁ ବୁଝିବେ ନାହିଁ କିମ୍ବା ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା ବୁଝିବେ ନାହିଁ, ତେବେ ଆପଣଙ୍କୁ ରାଗ ଆସିବ। ମଙ୍ଗଳ, ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏମିତି ଏକ ଭାବ ସୃଷ୍ଟି କରିବେ ଯେ ଆପଣ ନିଜ ଜୀବନସାଥୀଙ୍କ ଉପରେ ଟିକେ ଟିକେ ହୁକୁମ ଚଲେଇବାକୁ ଯାଉଛନ୍ତି, ନିଜ ଜୀବନସାଥୀଙ୍କୁ ନିଜ ହିସାବରେ ଚଲେଇବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଏମିତି ହେବ ନାହିଁ, ତେବେ ଟିକେ ଜିନିଷ ଗୁଡ଼ିକ ଜଟିଳ ହୋଇପାରେ। ତେବେ ଟିକେ କଣ୍ଟ୍ରୋଲ କରି ଆପଣଙ୍କୁ ଚାଲିବାକୁ ପଡ଼ିବ। ବାକି ମଙ୍ଗଳଙ୍କର, ଦର୍ଶକ ବନ୍ଧୁ, ବ୍ୟାପାରର ଭାବରେ ହେବା, ବ୍ୟାପାରରେ ନୂଆ ନୂଆ ଡିଲ୍ ଫାଇନାଲ ହୋଇପାରେ, ବ୍ୟାପାରରେ ନୂଆ ପାର୍ଟନରସିପ୍ ସୃଷ୍ଟି ହୋଇପାରେ।
ମଙ୍ଗଳ ସେନାପତି ଅଟନ୍ତି ଏବଂ ସେନାପତି କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ଏବେ ଯେଉଁ ସେନାପତି ଅଛନ୍ତି, ସେ ସପ୍ତମ ଭାବରେ ବ୍ୟାପାରର, ଅଂଶୀଦାରିତାର, ଲଭ୍ ଲାଇଫର, ମ୍ୟାରିଡ୍ ଲାଇଫର ଭାବରେ ବସିଛନ୍ତି। ତେବେ ଏଠାରେ ମଙ୍ଗଳଙ୍କର ବେଶ ଭଲ ପ୍ରଭାବ ଦେଖାଯାଉଛି ଏବଂ ରାଶି ସ୍ୱାମୀ ବହୁତ ଭଲ ପ୍ରଭାବ ପକାଇବାକୁ ଯାଉଛନ୍ତି। ଆପଣଙ୍କୁ ବ୍ୟାପାରରେ ଏକ ନୂଆ ପ୍ରଗତି ଦେଖାଯିବ ଏହି 10 ଦିନ ମଧ୍ୟରେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ କଥା ହେବା ସୂର୍ଯ୍ୟଙ୍କର। ସୂର୍ଯ୍ୟ ଆପଣଙ୍କର ବସିଛନ୍ତି ଦର୍ଶକ ବନ୍ଧୁ, 26 ତାରିଖକୁ କେଉଁଆଡ଼େ ଯିବେ? 26 ଜୁଲାଇକୁ ସୂର୍ଯ୍ୟ ଯିବେ ମିଥୁନ ରାଶିକୁ ଏବଂ ଏହାପରେ ମିଥୁନ ରାଶିରୁ କର୍କଟ ରାଶିକୁ। ଯେତେବେଳେ କର୍କଟ ରାଶିକୁ ସୂର୍ଯ୍ୟ ଯିବେ ଉଚ୍ଚରେ ଗୁରୁଙ୍କ ସହିତ, ତେବେ ଏହାର ପ୍ରଭାବ ଦର୍ଶକ ବନ୍ଧୁ ବହୁତ ହିଁ ତୀକ୍ଷ୍ଣ ପଡ଼ିବାକୁ ଯାଉଛି। କାରଣ ଏହି ଭାବ ନବମ ଭାବ ଆପଣଙ୍କ ଭାଗ୍ୟର ହୋଇଥାଏ। ଏବେ ସାଥୀମାନେ, ଆପଣଙ୍କ ଭାଗ୍ୟ ସବୁଆଡ଼ୁ ଆପଣଙ୍କ ସାଥ ଦେଉଥିବା ଭଳି ଦେଖାଯାଉଛି। ଆପଣଙ୍କ ଭାଗ୍ୟ, ଆପଣଙ୍କ କିସ୍ମତ ଯାହା ଆପଣଙ୍କୁ ଅନେକ ବର୍ଷ ଧରି କନ୍ଦାଉଥିଲା, ଏବେ ଫାଇନାଲ ମୁକ୍ତି ମିଳିବାକୁ ଯାଉଛି। ଯଦି ଦେଖାଯାଏ ତ କିଛି ଜିନିଷ ଅଟକି ରହିଥିଲା, ଆପଣଙ୍କୁ ଜବ୍ ମିଳୁନଥିଲା, ବ୍ୟାପାରରେ ଡିଲ୍ ଫାଇନାଲ ହେଉନଥିଲା, ଛୋଟ ଛୋଟ କାମ ପାଇଁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା, ତେବେ ଏବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। କିନ୍ତୁ ବିଛା ରାଶି, ଟିକେ ମୋତେ କୁହନ୍ତୁ ଯେ ଗତ 3 ବର୍ଷ, ଆଜ୍ଞା 3 ବର୍ଷ ଯେତେବେଳେ ସବୁକିଛି ବଢ଼ିଆ ଚାଲୁଥିଲା ଆପଣଙ୍କ ଜୀବନରେ, ଠିକ୍ଠାକ୍ ଆମାଉଣ୍ଟ ଆପଣଙ୍କ ପାଖରେ ଥିଲା, ଆପଣଙ୍କ ପାଖକୁ ଅନେକ ସ୍ରୋତରୁ ଟଙ୍କା ଆସୁଥିଲା, ଘର ପରିବାରରେ ମଧ୍ୟ ସ୍ଥିରତା ଥିଲା, ଅଧିକ ମାନସିକ ଚାପ ନଥିଲା। କିନ୍ତୁ ଯେବେଠାରୁ ଦର୍ଶକ ବନ୍ଧୁ ଗତ 3 ବର୍ଷ ପରଠାରୁ ରାହୁଙ୍କର ପୋଜିସନ୍ ବଦଳିବା ଆରମ୍ଭ ହୋଇଛି, ଆପଣଙ୍କ ଧନ ଭାବରୁ ପୁଣି ଆପଣଙ୍କ ପରାକ୍ରମ, ପୁଣି ଏବେ ଆପଣଙ୍କ ସୁଖ ସୁବିଧାରେ ସେପଟେ କେତୁ ନିଜର ରାଶି ପରିବର୍ତ୍ତନ କଲେ, ସେବେଠାରୁ ଦର୍ଶକ ବନ୍ଧୁ ଏଇ ଯେଉଁ ଶନି, ରାହୁ, କେତୁ ଏଇ 3 ଜଣଙ୍କର ଯୋଗୁଁ ଗତ 3 ବର୍ଷ ଧରି ଏମିତି ଲାଗୁଛି ଯେମିତି ଆପଣଙ୍କର ଭୋକ ବଢ଼ିଯାଇଛି। ଆପଣ ବହୁତ କିଛି ପାଇବାକୁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଯେ ମୁଁ ଏକ ବଡ଼ ସ୍ଥାନ ପ୍ରାପ୍ତ କରେ ଏବଂ ଏଇ ଯେଉଁ ଭୋକ ଅଛି ସାଥୀମାନେ, ରାହୁ ଆପଣଙ୍କର ବଢ଼ାଇଛନ୍ତି। ଏହି ଭୋକ ଯୋଗୁଁ ଆପଣଙ୍କୁ ଶାନ୍ତି ମିଳିପାରୁନାହିଁ। ଧୀରେ ଧୀରେ ଆପଣ ସଫଳ ମଧ୍ୟ ହେଲେ। କେବେ କେବେ ରାହୁ ଯୋଗୁଁ ଜିନିଷ ଗୁଡ଼ିକ ଆପଣଙ୍କ ଠାରୁ ଦୂରେଇ ମଧ୍ୟ ଯାଇଛି। କିଛି ସମ୍ପର୍କ ଦୂରେଇ ଗଲା, ଯାହା ଉପରେ ଆପଣଙ୍କର ବହୁତ ଭରସା ଥିଲା, ସେ ଭରସା ମଧ୍ୟ ଭାଙ୍ଗିଲା। ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଆପଣଙ୍କୁ ବୁଝାମଣା କରିବାକୁ ପଡ଼ିଲା। କିନ୍ତୁ ଏଇ ଯେଉଁ ଭୋକ ଅଛି ତାହା ରାହୁ ବଢ଼ାଇଲେ ଏବଂ ଯେତେବେଳେ ଭୋକ ବଢ଼ିଲା, ତେବେ ଆପଣଙ୍କ ସୁଖ ଶାନ୍ତି ସବୁକିଛି ଚାଲିଗଲା। ଧୀରେ ଧୀରେ ଦେଖାଗଲା ଯେ ଆପଣଙ୍କ ଜୀବନରେ ତାପରେ ଆପଣଙ୍କୁ ଶୂନ୍ୟତା ଅନୁଭବ ହେଲା। ଗତ 3 ବର୍ଷରେ ଆପଣ ବହୁତ କିଛି ହରାଇଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଥିଲା ଆପଣଙ୍କ ପାଇଁ? ଶାନ୍ତି, ମାନସିକ ସ୍ଥିରତା, ଆପଣ ସେଇଆକୁ ହିଁ ହରାଇଲେ। ଏବେ ମୁଁ କହିବାକୁ ଚାହିଁବି ଯେ ଆସିବାକୁ ଥିବା ଏଇ ଯେଉଁ ସମୟ ଅଛି, ମାନସିକ ସ୍ଥିରତା, ମାନସିକ ଶାନ୍ତି ବହୁତ ଜରୁରୀ ଅଟେ। ମୋଟାମୋଟି ଭାବେ ଆପଣଙ୍କୁ ବାବା କାଳଭୈରବନାଥଙ୍କର ଆରାଧନା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ହେବ। କାରଣ ରାହୁ ସୁଖ ସୁବିଧାର ଭାବରେ ଅଛନ୍ତି, ଆପଣଙ୍କୁ ସବୁବେଳେ କିଛି ବଡ଼ କରିବାର ଭୋକ ସୃଷ୍ଟି କରାଉଛନ୍ତି। କିଛି ବଡ଼ କିଣିବାକୁ ଚାହୁଁଛନ୍ତି, କିଣିପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଶାନ୍ତି ମିଳୁନାହିଁ। ଲୋକଙ୍କର ଉନ୍ନତି ଦେଖୁଛନ୍ତି ତ ଆପଣଙ୍କୁ ଲାଗୁଛି ଯେ ଆରେ ଶେଷରେ ମୋ ଭିତରେ କ'ଣ ଅଭାବ ରହିଗଲା, ସବୁବେଳେ ଏହା ହିଁ ଚାଲି ଆସିଛି। ତେବେ ଟିକେ କଣ୍ଟ୍ରୋଲ ଆପଣଙ୍କୁ ନିଜ ଭୋକ ଉପରେ କରିବାକୁ ହେବ। ଏଥିପାଇଁ ବାବା କାଳଭୈରବନାଥଙ୍କର ଶରଣ ନିଅନ୍ତୁ, କୁକୁରମାନଙ୍କର ସେବା କରନ୍ତୁ, ବିସ୍କୁଟ ଖୁଆନ୍ତୁ, ରୁଟି ଖୁଆନ୍ତୁ, ବାବା କାଳଭୈରବନାଥଙ୍କର ମନ୍ଦିର ଯାଆନ୍ତୁ। ଏହି କାମ ଆପଣ କରିପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଦେଖାଯାଏ ତ ବିଛା ରାଶି ଆସିବାକୁ ଥିବା ଏ ଯେଉଁ ସମୟ ଅଛି, ଖୁସି ଖବର ବହୁତ ଅଧିକ ଅଛି ଆପଣଙ୍କ ଲାଇଫରେ, କିନ୍ତୁ ସାବଧାନତା ମଧ୍ୟ ରଖିବାକୁ ପଡ଼ିବ। ମଙ୍ଗଳ ଚାହୁଁଛନ୍ତି ଯେ ଆପଣ ନିଜ ଲଭ୍ ଲାଇଫରେ ସ୍ଥିର ରୁହନ୍ତୁ, ଅର୍ଥାତ ଅଧିକ ଏଗ୍ରେସନ୍ ଦେଖାନ୍ତୁ ନାହିଁ। ଆପଣଙ୍କୁ ନିଜ ପାର୍ଟନରଙ୍କ ସହିତ ଅଧିକ ଏଗ୍ରେସନ୍ ଦେଖାଇବାର ନାହିଁ। ଏହା ବ୍ୟତୀତ ବିବାହର ଯେଉଁ ସ୍ୱାମୀ ହୋଇଥାନ୍ତି, ଅର୍ଥାତ ସପ୍ତମେଶ କଥା ଯଦି ମୁଁ କହେ ତ ସପ୍ତମେଶ ଶୁକ୍ର ଆପଣଙ୍କର କେତୁଙ୍କ ସହିତ ଅଛନ୍ତି ଏବଂ ଯେତେବେଳେ ସପ୍ତମେଶ କେତୁଙ୍କ ସହିତ ଅଛନ୍ତି ତ କେବେ କେବେ ଏକାକୀପଣ ଅନୁଭବ ହୋଇପାରେ, ଶୂନ୍ୟତା ଅନୁଭବ ହୋଇପାରେ। ଏହି ଦିନ ଗୁଡ଼ିକରେ କଣ୍ଟ୍ରୋଲ କରନ୍ତୁ। ଓଭର ଥିଙ୍କିଂ ବଢ଼ିପାରେ, କାରଣ କେତୁ ଆପଣଙ୍କର ଓଭର ଥିଙ୍କିଂ କରାଇ ଆପଣଙ୍କ ମନକୁ ବିବ୍ରତ କରିପାରନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମ୍ପର୍କ ଭାଙ୍ଗିବାର ନଥାଏ ତାକୁ ମଧ୍ୟ ଭାଙ୍ଗି ଦେଇଥାନ୍ତି। ତେବେ କରିବାର କ'ଣ ଅଛି? ଶୁକ୍ରବାର ଦିନ ଯେତେ ସମ୍ଭବ ଆପଣଙ୍କୁ ଅର୍ଥାତ ନିଜ ପତ୍ନୀଙ୍କ ସହିତ ଭଲରେ ରହିବାର ଅଛି।
ନିଜ ପତ୍ନୀଙ୍କର କୌଣସି ଛୋଟମୋଟ ଇଚ୍ଛା ପୂରଣ କରିବାର ଅଛି, ସେମାନଙ୍କୁ ବାହାରକୁ ଖାଇବାକୁ ନେଇପାରନ୍ତି, ସେମାନଙ୍କୁ ପ୍ରସନ୍ନ ଆପଣ କରିପାରନ୍ତି, ତେବେ ବହୁତ ଭଲ ରହିବ। ସପ୍ତମେଶ ବେଶ ଭଲ ପ୍ରଭାବ ପକାଇବେ ବ୍ୟାପାର ଏବଂ ଚାକିରି ଉପରେ। ବାକି ଗୁରୁ ସୂର୍ଯ୍ୟଙ୍କର ପୋଜିସନ୍ ଭଲ ଅଛି, ଆପଣଙ୍କୁ ଭାଗ୍ୟର ସାହାଯ୍ୟ ମିଳିବାକୁ ଯାଉଛି। ଯଦି ଆପଣଙ୍କ କ୍ୟାରିୟର ଭାବକୁ ଦେଖେ, ତେବେ କ୍ୟାରିୟର ଭାବର ଯେଉଁ ସ୍ୱାମୀ ହୋଇଥାନ୍ତି, ସେ ମଧ୍ୟ ସୂର୍ଯ୍ୟ ଅଟନ୍ତି। ଆପଣଙ୍କ କ୍ୟାରିୟର, ଆପଣଙ୍କ କର୍ମଭାବର ସ୍ୱାମୀ ହିଁ ସୂର୍ଯ୍ୟ ଅଟନ୍ତି। ତେବେ ଏବେ ଆପଣଙ୍କୁ କ୍ୟାରିୟରକୁ ନେଇ ଚିନ୍ତା ଯାହା ଲାଗି ରହୁଥିଲା, ତାକୁ ଛାଡ଼ିଦେବା ଉଚିତ, କାରଣ କ୍ୟାରିୟର ସ୍ୱାମୀ ବେଶ ଭଲ ପୋଜିସନରେ ଅଛନ୍ତି। କ୍ୟାରିୟର ସ୍ୱାମୀ ଏବେ ଆପଣଙ୍କୁ ନିଶ୍ଚିତ ରୂପେ ସ୍ଥିରତା ଦେବାକୁ ଯାଉଛନ୍ତି। କିଛି ବଡ଼ କରିବାର ଇଚ୍ଛା ଥିଲା, ତେବେ କିଛି ବଡ଼ ଏବେ ଆପଣ କରିପାରନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟ ଅଛନ୍ତି, କେବେ କେବେ ମୁଣ୍ଡ ନୁଆନ୍ତି ନାହିଁ। କିନ୍ତୁ ଏବେ କେବେ ଦେଖାଯାଏ ତ ବିଛା ରାଶି ବହୁତ ଜିଦି ବନିଯାଏ। ମଙ୍ଗଳ ଯୋଗୁଁ ବହୁତ ଅଧିକ ଜିଦି କରିଥାଏ। ଯେଉଁ ଜିନିଷ ସେମାନଙ୍କୁ କ୍ଷତି ପହଞ୍ଚାଏ, ତଥାପି ସେଇଆକୁ ହିଁ ସେମାନେ ଜାବୁଡ଼ି ଧରନ୍ତି। ଆପଣ ଚାହୁଁଛନ୍ତି ଯେ ଏହା ମୋ ପାଖରେ ରହୁ, କିନ୍ତୁ ତାହା ଆପଣଙ୍କ ପାଖରେ ରହିବ ତ କ୍ଷତି ମଧ୍ୟ ଆପଣଙ୍କର ହିଁ ହେବ। ତେବେ ଆପଣ ଯେତେ ତାକୁ ଦୂରକୁ ପଠାଇବା କଥା, ଆପଣ ସେତେ ହିଁ ତାକୁ ଦୂରକୁ ପଠାନ୍ତୁ। ପାଖକୁ ଆଣିବା ଚକ୍କରରେ ତାର ଯେଉଁ କଣ୍ଟା ରହିଛି, ତାର ଆଘାତ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ କଣ୍ଟ୍ରୋଲ କରିବାର ଅଛି ଯେ ଜିଦ୍ କରିବା ଛାଡ଼ିଦେବାକୁ ହେବ। ବୁଝିବାକୁ ହେବ ଯେ ଯେଉଁ ଜିନିଷ ଆପଣଙ୍କ ପାଇଁ ଜରୁରୀ ଏବଂ ଯେଉଁ ଜିନିଷ ଆପଣଙ୍କ ଜୀବନରୁ ଯିବା ଜରୁରୀ ଅଟେ। ଯାହା ଜୀବନରେ ରହିବାକୁ ଚାହୁଁଛି, ତାହାକୁ ରହିବାକୁ ଦିଅନ୍ତୁ ଏବଂ ଯେଉଁ ଜିନିଷକୁ ଦୂରେଇ ଦେବା କଥା, ତାକୁ ଦୂରେଇ ଦିଅନ୍ତୁ ସମୟ ସହିତ। କାରଣ ସେହି ସମ୍ପର୍କ ପ୍ରାୟତଃ ଦେଖାଯାଏ ଯେ ବିଛା ରାଶି କୌଣସି ଏମିତି କ୍ଷତିକାରକ ସମ୍ପର୍କରେ ଫସିଯାଏ, କୌଣସି ରିଲେସନସିପ୍ ହେଉ କିମ୍ବା କୌଣସି ଏମିତି ବ୍ୟକ୍ତି ସହିତ ସମ୍ପର୍କ ଯୋଡ଼ିଯାଏ, ବନ୍ଧୁତା ଯୋଡ଼ିଯାଏ, ସେହି ବ୍ୟକ୍ତି ତାଙ୍କ ଜୀବନ ପାଇଁ କ୍ଷତିକାରକ ବନିଯାଏ। ତେବେ ବିଛା ରାଶିର ବ୍ୟକ୍ତିମାନେ ତାକୁ ଛାଡ଼ିବା ବହୁତ ଜରୁରୀ ଅଟେ। ଯଦି ଛାଡ଼ିବେ ନାହିଁ, ଚାପ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ତାପରେ ଯାହା ପାଇବାର ଅଛି ତାହା ପାଇପାରିବେ ନାହିଁ। ମଙ୍ଗଳ କେବେ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ, ଆପଣଙ୍କୁ ମଧ୍ୟ ଜଣାଅଛି। ଆପଣଙ୍କ ସ୍ୱାମୀ ଏହା ହିଁ ଚାହାନ୍ତି ଯେ ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତୁ ନାହିଁ, କିନ୍ତୁ ତଥାପି ଆପଣ ଲୋକଙ୍କ ଆଗରେ ନଇଁଯାଆନ୍ତୁ। ତେବେ କଣ୍ଟ୍ରୋଲ ଆପଣଙ୍କୁ କରିବାକୁ ପଡ଼ିବ। ବାକି ଆଜିର ଏହି ଭିଡ଼ିଓରେ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଇଛି। ସ୍ୱାସ୍ଥ୍ୟ କଥା ଯଦି ମୁଁ କହେ ତ ବୁଧ ଅଷ୍ଟମରେ ବକ୍ରି ହୋଇସାରିଛନ୍ତି। କିଛି ପୁରୁଣା ରୋଗ ଯାହା ଆପଣଙ୍କ ଠାରେ ଥିଲା, ଏବେ ଭଲ ହେବାକୁ ଯାଉଛି। କିନ୍ତୁ ହଠାତ୍ ଦେଖାଯାଏ ତ କିଛି ଛୋଟମୋଟ ଋତୁଗତ ରୋଗ ଆପଣଙ୍କ ଠାରେ ଦେଖାଦେଇପାରେ, ଯେମିତିକି ସର୍ଦ୍ଦି, କାଶ, ଗଳାର ଇନଫେକ୍ସନ୍ ହେଇଗଲା। ଏଇ ଜିନିଷ ଗୁଡ଼ିକ ଠାରୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ହେବ। ଷ୍ଟମକ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଏହି ସମୟରେ ଆପଣଙ୍କ ଠାରେ ଦେଖାଦେଇପାରେ। କାରଣ ଦର୍ଶକ ବନ୍ଧୁ, ମଙ୍ଗଳ ଅର୍ଥାତ ଆପଣଙ୍କର ଷଷ୍ଠ ଭାଗର ସ୍ୱାମୀ ମଙ୍ଗଳ ଆପଣଙ୍କ ଜୀବନସାଥୀଙ୍କ ବୃଷ ରାଶିରେ ଅଛନ୍ତି। ତେବେ ଷ୍ଟମକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହୋଇପାରେ ଏବଂ ଏହା ସହିତ ହାଡ଼ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ମଧ୍ୟ ଏହି ସମୟରେ ଦେଖାଦେଇପାରେ। ତେବେ ଟିକେ କଣ୍ଟ୍ରୋଲ କରିବେ, ମନକୁ ସ୍ଥିର ରଖିବାକୁ ଚେଷ୍ଟା କରିବେ। ଜିନିଷ ଗୁଡ଼ିକ ଅଟୋମେଟିକ୍ ଆପଣଙ୍କ ପାଇଁ ଠିକ୍ ହୋଇଯିବ। ମେଡ଼ିଟେସନ୍ ପାଇଁ ମୁଁ ଆପଣଙ୍କୁ କହିବି ଯେ ଆପଣ ପ୍ରତିଦିନ ମେଡ଼ିଟେସନ୍ କରନ୍ତୁ। ବାକି ଏହି ସମୟ ବହୁତ ଭଲ ରହିଛି। ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବାର ସମୟ ଏଇଟା ଆସିଛି। ଏହି ସମୟରେ ଆପଣ ନିଜର ସୁଧାର ଟିକେ କରନ୍ତୁ। କେବେ କେବେ ବିଛା ରାଶି ଚାହେଁ ଯେ ଆରେ ମୋତେ କିଏ ବୁଝନ୍ତା, ମୋ ଭାବନାକୁ ଟିକେ କିଏ କଦର କରନ୍ତା। କିନ୍ତୁ ବିଛା ରାଶିର ଲୋକମାନଙ୍କର ଭାବନାକୁ କେହି ବୁଝନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ 3 ଥର ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏମିତି କରିବା ଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିଥିବ। ଧନ୍ୟବାଦ।